ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ଖତରନାକ ଆଣ୍ଡ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରିବ ନା ସେ ଝିଅକୁ ଟାଣି ଆଣିବ ଘର ଲୋକ ସମସ୍ତଙ୍କ ସାମ୍ନାକୁ ଆଉ ତାର ଟାଟୁ ଦେଖେଇକିରି ସମସ୍ତଙ୍କୁ ପ୍ରୁଭ କରେଇଦେବ କି ଇଏ ସେଇ ଝିଅ ଯିଏ ଜୀବନକୁ ମାରିବାକୁ ଚେଷ୍ଟା କରୁଛି। ହଁ ଦର୍ଶକ ବନ୍ଧୁ, ଏ ଝିଅ ଏମିତି କିଛି ପ୍ଲାନ୍ କରିଥିଲା କି ଜୀବନକୁ ମାରିବା ଲାଗି, ବଟ୍ ସେ ତା ଜାଗାରେ ପବନ ଫସି ଯାଇଥିଲା ଆଉ ପବନକୁ କରେଣ୍ଟ ବାଜିକି ସେ ଗୋଟେ ଜାଗାରେ ପଡିଯାଇଥିଲା। ଯେତେବେଳେ ଘର ଲୋକ ସମସ୍ତେ ପବନ ପାଖରେ ଥିଲେ ଆଉ ପବନ ସେନ୍ସ ଆସୁଛି ଆଉ ସମସ୍ତେ କହୁଛନ୍ତି, "ପବନ, ତୁ ଠିକ ଅଛୁ?" ତାପରେ ପବନ କହୁଛି, "ହଁ, ମୁଁ ଠିକ ଅଛି।" ତାପରେ ଜୀବନ କହୁଛି, ପକ୍କା ପକ୍କା ସେ ମାଇକରେ କିଏ ଗୋଟେ କିଛି କରିଥିଲା, ଗଡବଡ କରିଥିଲା ବୋଲି ଆଜି କରେଣ୍ଟ ବାଜିଲା, ନହେଲେ ସେ ତାର ଏମିତି କିଛି ବି ନଥାନ୍ତା। କରେଣ୍ଟ କିଏ ଗୋଟେ ଜାଣି ଶୁଣି ଫିଟିଂ କରିଥିଲା କି ମୋତେ ମାରିବା ପାଇଁ। ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, "ଆରେ, ଜାଗାରେ କିଏ ଥିଲା? ସବୁ ତ ଘର ଲୋକ ନା, କିଏ ଥିବ ଆଉ କିଏ କଣ ପାଇଁ ମାରିବାକୁ ଚେଷ୍ଟା କରିବ? ଏଇଟା ଭୁଲ କଥା।" ତାପରେ ସେଇ ସମୟରେ ଜ୍ୟୋତି ଆସି ପହଞ୍ଚିକିରି କହୁଛି, "ଆରେ, ମୁଁ ସବୁ ସତ କଥା ଜାଣିଛି। ଇଏ ସାନ ବାବୁକୁ ଆଉ ପବନକୁ ମାରିବାକୁ ଚେଷ୍ଟା କରିଥିଲା, ମୁଁ ଜାଣିଛି।" ଏମିତି କହିକିରି ଜ୍ୟୋତି ବାହାରକୁ ଯାଉଛି ଆଉ ସେ ଝିଅକୁ ହାତକୁ ଟାଣିକିରି ଆଣିକି ଘର ଲୋକ ସମସ୍ତ ସାମ୍ନାକୁ ଆଣୁଛି ଆଣ୍ଡ କହୁଛି ଯେ ସେଇ ଝିଅ ଯିଏ ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା ଆଉ ସେ କରେଣ୍ଟ ଲଗେଇଥିଲା। ସେ ଝିଅ କହୁଛି, "ନାଇଁ, ମୁଁ କିଛି ବି ଜାଣିନି, ମତେ ଏମିତି କଣ ପାଇଁ ହସଉଛ?" ତାପରେ ସେଇ ସମୟରେ ମା ଠାକୁରାଣୀକୁ ଜ୍ୟୋତି କହୁଛି, "ଦେଖ ଦେଖ ମା ଠାକୁରାଣୀ, ଇଏ ସେଇ ଝିଅ ଯିଏ ଆମର ଯୋଉ ଖୁପିଆ ଘରେ ଯୋଉ ଝିଅର ଫଟୋ ନାହିଁ, ସେଇ ଝିଅ, ଆଉ ତା ହାତରେ ଟାଟୁ ଅଛି, ମୁଁ ଦେଖିଛି ତା ହାତରେ ସେ ଟାଟୁ ଅଛି। ତାପରେ ଏହା ଶୁଣିକିରି ମା ଠାକୁରାଣୀ ପୁରା ମୁଣ୍ଡ ଖରାପ ହେଇଯାଉଛି, କହୁଛି, "ଇଏ କଣ ସେଇ ଝିଅ ଆମେ ଯାହାକୁ ଖୋଜୁଛୁ? ଏଇଠି ଅଛି ଆଉ ମୋ ଘରେ ଅଛି?" ତାପରେ ମା ଠାକୁରାଣୀ ଯାଉଛି ସେ ଝିଅର ହାତ ଦେଖିବା ଲାଗି ଆଉ ହାତ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଆଶ୍ଚର୍ଯ୍ୟ ହେଇକିରି ଜ୍ୟୋତିକୁ ପୁରା ଅନଉଛି ଆଣ୍ଡ ଜ୍ୟୋତିକୁ କହୁଛି, "ଜ୍ୟୋତି, ମୁଣ୍ଡ ଖରାପ ହେଇଯାଇଛି ନା କଣ? କହୁଛୁ ଏ ଝିଅଟା ସିଏ, ଆ ହାତରେ ଟାଟୁ କାଇଁ?" ଜ୍ୟୋତି ଆସି ଦେଖୁଛି, କଣ ହେଲା? "ନାଇଁ, ମୁଁ ତ ଟାଟୁ ଦେଖିଥିଲି ନା।" ତାପରେ ଜ୍ୟୋତି ଯେତେବେଳେ ତା ହାତରେ ଟାଟୁ ଦେଖୁଛି, ଟାଟୁ ଝିଅଟା କଣ କରୁଛି ନା ଲିଭେଇ ଦେଇଛି। ଟାଟୁ କେମିତି ଲିଭେଇଛି ଆଉ ଟାଟୁ କୁଆଡେ ଗଲା ଆଉ ସେ ଝିଅ କଣ ପାଇଁ ଜୀବନକୁ ମାରିବାକୁ ଚାହୁଁଛି, ସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ପାର୍ଟ ଅପଲୋଡ କରୁଛି। ଧନ୍ୟବାଦ।